ଜଳେଶ୍ୱରବ୍ଲକରବିଭିନ୍ନ ପଞ୍ଚାୟତରେ ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସୁବର୍ଣ୍ଣରେଖା ନଦୀରେ ପ୍ରଳୟଙ୍କାରୀ ବନ୍ୟାରେ ଜଳେଶ୍ୱର ବ୍ଲକର 10ଟି ପଞ୍ଚାୟତରେ କ୍ଷତି ହୋଇଥିବା ବେଳେ ପଶ୍ଚିମପାଡ଼, ବାଇଗଣପାଡ଼ିଆ ଓ ଝାଡ଼ପିମ୍ପଳ ପଞ୍ଚାୟତରେ ବନ୍ୟା ଯୋଗୁଁ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଥିବାରୁ ପ୍ରତ୍ୟକ୍ଷ ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ବଲ୍ଲଭ, ବିଡିଓ ଗୌରାଙ୍ଗ ଚରଣ ଘୋଷ, ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ସହ ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି, ଲୋକଙ୍କ ସମସ୍ୟା ଏବଂ ଭଙ୍ଗାରୁଜା ରାସ୍ତା ଓ ଚାଷ ଜମିର କ୍ଷୟକ୍ଷତି, ଘରଦ୍ୱାରର କ୍ଷୟକ୍ଷତି ସମ୍ପର୍କରେ ତଦାରଖ କରିବା ସହ ବନ୍ୟା ବିପନ୍ନଙ୍କୁ ଆବଶ୍ୟକୀୟ ରିଲିଫ ଓ ସହାୟତା ଯୋଗାଇ ଦେବା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଆଗମନକୁ ଦୃଷ୍ଟିରେ ରଖି ସ୍ଥାନୀୟ ଜନସାଧାରଣ, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ପ୍ରତିନିଧି ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦେଖିଲେ ଏବଂ ଆମର ଯୋଉ ଜଳେଶ୍ୱର ବ୍ଲକର କଲିଆ ସାହି ଅଛି, ଏଠି ଆମେ ଦେଖିଲୁ, ଏଥିରେ ଯୋଉ ପ୍ରକାର କ୍ଷତି ହେଇଛି, ଏଠିକାର ଚାଷୀମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡିବ। ସେମାନଙ୍କର ଯୋଉ ଚାଷ କରିଥିଲେ, ରୁଆ କରିଥିଲେ, ସେ ରୁଆର ଚାଷ ଯୋଉ ପ୍ରକାର ହେଇଥିଲା, ଦେଖିଲା ବେଳେ ସବୁ ପଚି ଯାଇଛି। ନଗର ଭିତରେ ଯୋଉ ରାସ୍ତା ଅଛି, ସେ ରାସ୍ତାରେ 4-5 ଫୁଟ ପାଣି ଯାଉଛି, କାରଣ ଏଠିକାର ଡ୍ରେନେଜ ସିଷ୍ଟମଟା ବି ଠିକ ନାହିଁ ଏବଂ ଏଠିକାର ଯୋଉ ବି ଚାଷ ହେଇଛି, ଚାଷ ବି ଠିକ ଭାବରେ କରିଥିଲେ, ଯୋଉ କ୍ଷତି ହେଇଛି ସେ କ୍ଷତିର ଆମେ କରି ସରକାରଙ୍କୁ ଦେଇଛନ୍ତି। ଏ ବିଷୟରେ ଆମେ ଆଉ ଟିକେ ଟିକିନିଖି ଯାଉଛୁ। ଆଗାମୀ ଦିନରେ ତାଙ୍କ ରାସ୍ତା କେମିତି ହେଇପାରିବ, କମ୍ପେନସେସନ କେମିତି ପାଇପାରିବେ ଏବଂ ତାଙ୍କର ଯୋଉ କ୍ଷତିପୂରଣ ମିଳିବା କଥା, ଏ କ୍ଷତିପୂରଣ ଭିତରେ ଆମେ ସମସ୍ତେ କ୍ଷତିପୂରଣ ପାଆନ୍ତୁ, ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆଜିର ଏ ଗସ୍ତ ଅଛି। ନିଶ୍ଚିତ ଭାବରେ ଅଭାବନୀୟ କ୍ଷତି ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି ଏବଂ ଆଜି ପାଣି ଛାଡ଼ିଛି, କିନ୍ତୁ ଦେଖିଲା ବେଳେ ମାନେ ଯାହା ଧାନ ରୋଇଥିଲେ ସବୁ ପଚି ଯାଇଛି। ଆମେ ସରକାର ଲୋକଙ୍କ ଯୋଉ କ୍ଷତି ଅଛି ତାକୁ ପୂରଣ କରିବ, ଯେଉଁମାନେ କମ୍ପେନସେସନ ପାଇବା କଥା ସେମାନେ ପାଇବେ ଏବଂ ଆଗାମୀ ଦିନରେ ଆମେ ଗୋଟେ ଡିପିଆର କରୁଛୁ। ମୋର ଏସସି ଥିଲେ ବିଗତ ଦିନରେ ଫଳ ହେଇଥିଲା, ଆଗାମୀ ଦିନରେ ବି ଯଦି ଆମେ ସମସ୍ୟା ଯଦି ଚିନ୍ତନ ନ କରିବା, ଫଳ ହେବ।
ସାର୍, ସୁବର୍ଣ୍ଣ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।